ଓଡ଼ିଶା ଶିଳ୍ପ ସୁରକ୍ଷା ବାହିନୀ ବିଲ୍ 2012 ଡ୍ରାଫ୍ଟକୁ ଦେଖିବେ, ଯିଏ ବି ଦେଖିବ, ଏହା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ସିଆଇଏସ୍ଏଫ ର ପୁରା ଡ୍ରାଫ୍ଟର ଅବିକଳ ନକଲ, କପି ପେଷ୍ଟ କରାଯାଇଛି, ସାମଗ୍ରିକ ଭାବରେ ସିଧାସଳଖ ଆଣି ପେଷ୍ଟ କରାଯାଇଛି। ତେବେ ଓଡ଼ିଶା ଶିଳ୍ପ ସୁରକ୍ଷା ବାହିନୀ ବିଲ୍ରେ ଯେଉଁ ଗୋଟିଏ କଥାକୁ ନେଇ ସମସ୍ତେ ଅଭିଯୋଗ କରୁଛନ୍ତି, ପ୍ରାୟତଃ ଅଧିକାଂଶ ଲୋକ ଅଭିଯୋଗ କରୁଛନ୍ତି, ତାହା ହେଉଛି ଯେଉଁ ଘରୋଇ କମ୍ପାନୀ ବା ଘରୋଇ ଶିଳ୍ପ ସଂସ୍ଥା ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ସରକାର ଏକଦମ ପ୍ରତିଶ୍ରୁତିବଦ୍ଧ ହୋଇଯାଇଛନ୍ତି ସେଥିରେ, ଏବଂ ଯେଭଳି ଭାବରେ କ୍ଷମତା ଦିଆଯାଉଛି ଓଡ଼ିଶା ଶିଳ୍ପ ସୁରକ୍ଷା ବାହିନୀର ଯେଉଁମାନେ କାର୍ଯ୍ୟ କରିବେ, ଏହାକୁ ନେଇ ଉଠୁଛି ବିବାଦ। ଆମ ସହିତ ଆଲୋଚନାରେ ଅଛନ୍ତି, ଆଉଥରେ କହିଦେଉଛି, ବୈଷ୍ଣବ ପରିଡ଼ା, ଅଶୋକ ସାହୁ, ଜୟନ୍ତ ଦାସ, ଏସ୍ ଏନ୍ ତିୱାରୀ, ପ୍ରଫୁଲ୍ଲ ସାମନ୍ତରାୟ ଏବଂ ପଞ୍ଚାନନ କାନୁନଗୋ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଆସିବି ଜୟନ୍ତ ବାବୁ। ଜୟନ୍ତ ବାବୁ, ଏ ପୁରା ଡ୍ରାଫ୍ଟକୁ ଯଦି ଦେଖିବେ, କୋଉ କୋଉ ଜିନିଷ ସବୁଠାରୁ ଅଧିକ ଆପତ୍ତିଜନକ ଲାଗୁଛି? କିନ୍ତୁ ଯଦି ଡ୍ରାଫ୍ଟକୁ ଦେଖିବେ, ପୁରା ସିଆଇଏସ୍ଏଫ କୁ କପି ପେଷ୍ଟ କରାଯାଇଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ।
ପେଷ୍ଟ ହେଇନି ଆଜ୍ଞା। ତା ପୂର୍ବରୁ ସିଆଇଏସ୍ଏଫ ର ଇତିହାସ କଣ, କୋଉ ପରିସ୍ଥିତିରେ ସିଆଇଏସ୍ଏଫ କ୍ରିଏଟ କରାଗଲା? ଯେତେବେଳେ କେତେକ ଲୌହ ଶିଳ୍ପ ଥିବା ବିଶିଷ୍ଟ କୋର ଇଣ୍ଡଷ୍ଟ୍ରି ଯାହାକୁ କୁହନ୍ତି, ଯେଉଁ ଜାଗାରେ ଅନିୟନ୍ତ୍ରିତ ଅବସ୍ଥା ହେଲା କିମ୍ବା କମ୍ୟୁନାଲ ରାୟଟ୍ସ ହେଲା, ତାପରେ କେତେକ ଜାଗାରେ ପୁଲିସ ଫୋର୍ସ ରେଭୋଲ୍ଟ ବି କଲେ, ସେଇ ଜାଗାରେ ତାଙ୍କୁ ସରକାରଙ୍କର, ସରକାରୀ ଲୋକଙ୍କର ଯୋଉ ସମ୍ପତ୍ତି, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, କୋର ସେକ୍ଟରକୁ ବଞ୍ଚେଇବା ପାଇଁ ସୀମିତ ଭାବରେ ଏ ପନ୍ଥା ବ୍ୟବହାର କରାଗଲା। ଏବଂ ସେଥିରେ ଏମିତି ନାହିଁ ଯେ ବାନ୍ଧିକି ଉଠେଇ ନେଇଯିବେ, ଆପଣଙ୍କର ଆର୍ଟିକଲ 21, 22କୁ କରିଦେବେ। ଏଠି ଯାହା କରାହେଇଛି, ମୁଁ ଅନ୍ୟ କଥା କହିବା ପୂର୍ବରୁ ଆଉ ଗୋଟେ ସାଧାରଣ ବାଟ କାହିଁକି ନ କରିଦେବା? ପୁଲିସ ପ୍ରାଇଭେଟାଇଜେସନ ବିଲ୍, ପୁଲିସ ସଂସ୍ଥାଟାକୁ ଟୋଟାଲି ପ୍ରାଇଭେଟାଇଜ କରିଦେବା, ତାହେଲେ ଆଉ କିଛି ଅସୁବିଧା ହବନି। ସରକାରୀ ହଉ, ବେସରକାରୀ ହଉ, ସବୁ ତାକୁ ପ୍ରାଇଭେଟାଇଜ କରିଦିଆଯିବ। ବର୍ତ୍ତମାନ ତ ଖଣି ପାଣି ସବୁ ବିକ୍ରି ହେଉଛି। ଏଇଟାର ମୂଳ ଉଦ୍ଦେଶ୍ୟ ଦୃଷ୍ଟି ବର୍ତ୍ତମାନ ଯୋଉ ସାମାଜିକ ଅସ୍ଥିରତା ହେଇଛି, ଯୋଉଠିକି ବେଆଇନ ଭାବରେ ଜମି ଛଡେଇ ନିଆଯାଉଛି, ବେଆଇନ ଭାବରେ ପାଣି ଛଡେଇ ନିଆଯାଉଛି, ଆୟାକଟ ଯୋଉଠି ତିଆରି ହେଇଛି, ୱାର୍ଲଡ ବ୍ୟାଙ୍କ ପଇସା ଆଣିକିରି ଯୋଉ ଜଳସେଚନ ବ୍ୟବସ୍ଥା ହେଇଛି, ତାକୁ ଛଡେଇ ନିଆଯାଇକି ଇଣ୍ଡଷ୍ଟ୍ରିକି ଦିଆହଉଛି, ସେଠି ଲୋକ ବିରୋଧ କରୁଛନ୍ତି। ଏବଂ ଯୋଉଠି ପବ୍ଲିକ ହିୟରିଂ ହେବା କଥା, ପବ୍ଲିକ ହିୟରିଂ ବେଳେ ପୋଲିସ ଲୋକଙ୍କୁ ଅଟକେଇ ଦିଆଯାଉଛି, ବସକୁ ଅଟକେଇ ଦିଆଯାଉଛି। ଏଥିପାଇଁ ଇଏ ଗୋଟେ ଖାକିବାଲା ଗୁଣ୍ଡା ରାଜ ହେଇଯିବ। ଏବଂ ନିୟନ୍ତ୍ରଣ କରିବ କିଏ? ନିୟନ୍ତ୍ରଣ କରିବେ ଆମ ଡିଜି ମାନେ ଯାଇକିରି ରିପୋର୍ଟ କରିବେ ଏମଡି ମାନଙ୍କ ପାଖରେ।
ଜଣେ ଇନ୍ସପେକ୍ଟର ଜେନେରାଲ ର୍ୟାଙ୍କର ଅଫିସର ରହିବେ, ଯିଏକି ସମ୍ପୃକ୍ତ ଯଦି ପ୍ରାଇଭେଟ ସଂସ୍ଥା ହେଇଛି, ତାହେଲେ ସେ ମ୍ୟାନେଜିଂ ଡିରେକ୍ଟର ବା ତାଙ୍କର ଯୋଉ ଅଥରିଟି ତାଙ୍କୁ ରିପୋର୍ଟ
ତେଣୁ ଆମେ ଡେମୋକ୍ରାସିକୁ ଆଣିକିରି ପହଞ୍ଚେଇ ଦେଲେଣି ଇନ୍ କର୍ପୋରେଟୋକ୍ରାସି, କ୍ରୋନି କ୍ୟାପିଟାଲିଜମ।
କର୍ପୋରେଟୋକ୍ରାସି, ଏକଦମ କ୍ରୋନି କ୍ୟାପିଟାଲ। ଆପଣଙ୍କ ସହିତ ରହିଛନ୍ତି ପଞ୍ଚାନନ କାନୁନଗୋ ରହିଛନ୍ତି, ପୂର୍ବତନ ମନ୍ତ୍ରୀ। ପଞ୍ଚାନନ ବାବୁ, ମୁଁ ସ୍ୱାଗତ କରୁଛି ନ୍ୟୁଜ ଆୱାରକୁ। ଏ ବିଲ୍ରେ ଯୋଉ କଥାଟା ଦେଖାଯାଉଛି, ଯାହା ସାମ୍ନାକୁ ଆସୁଛି, ଓଡ଼ିଶାର ଘଟଣାକୁ ଯେ ଦେଖାଯିବ, ଓଡ଼ିଶାରେ ଯାହା ବି କିଛି ଯୋଉ ଜାଗାରେ ବିଶୃଙ୍ଖଳା ହେଇଛି, ତାହା ହେଇଛି ଜୀବନ ଜୀବିକା ଭିଟାମାଟିକୁ ନେଇକି ବା ଜମିକୁ ନେଇକି ଯୋଉ ବିରୋଧ ହେଇଛି, ଏଭଳି କୌଣସି ହିଂସାତ୍ମକ ଯାହା ବି ହେଇଛି ବିରୋଧକୁ ନେଇକି। ଆଉ ଯଦି ବେଶୀ ଦେଖାଯିବ, ପୋଲିସ ବା ସରକାରୀ ଫୋର୍ସ କୁହନ୍ତୁ ବା ତାଙ୍କ ଦ୍ୱାରା ବେଶୀ କ୍ଷତି ପହଞ୍ଚି ସାଧାରଣ ଲୋକ, ସେ କଳିଙ୍ଗନଗର କୁହନ୍ତୁ, ପୋସ୍କୋ ଅଞ୍ଚଳକୁ ଆସନ୍ତୁ, ଜିନ୍ଦଲ ଅଞ୍ଚଳ, ଯୋଉ ଜାଗାରେ କୁହନ୍ତୁ, ଆଉ ତ ସେ କମ୍ପାନୀର ସୁରକ୍ଷାକର୍ମୀ ବା ସରକାରୀ ଫୋର୍ସ, ଏ ଜାଗାରେ କୋଉ ଜିନିଷକୁ ଆପଣ ସନ୍ଦେହ କରୁଛନ୍ତି, କୋଉ କୋଉ କ୍ଲଜକୁ, ପଏଣ୍ଟକୁ ସନ୍ଦେହ କରୁଛନ୍ତି ଯେ ସରକାର ଏଇ ବିଲ୍ ମାଧ୍ୟମରେ ଗଳା ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି, ଯୋଉଟା ଆପଣ କହିଲେ ଲୋକ ବିରୋଧୀ ବିଲ୍?
ମୁଁ ସେତେବେଳେ କହିଛି ମଧ୍ୟ ଲୋକ ବିରୋଧୀ ବିଲ୍ କହିଲା ବେଳେ, କାରଣ ମୋର 20-25 ବର୍ଷର ଅଭିଜ୍ଞତା ଟ୍ରେଡ୍ ୟୁନିୟନ ଫିଲ୍ଡରେ, public sector undertaking, government undertaking, Government of ଇଣ୍ଡିଆର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଠି କାମ କରିବା ଠାରୁ ଆରମ୍ଭ କରି ମୁଁ ପ୍ରାଇଭେଟ ସେକ୍ଟରରେ ମଧ୍ୟ ଅନେକ ଭାବରେ କାମ କରିଛି ୱାର୍କିଂ କ୍ଲାସ ଭିତରେ। ଇଏ ବିଲ୍ଟି ସମ୍ପୂର୍ଣ୍ଣ ଭାବରେ ୱାର୍କିଂ କ୍ଲାସର ଯେଉଁମାନେ ସେଠି ଶ୍ରମଜୀବୀ ଅଛନ୍ତି, ତାଙ୍କ ଦାବିକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିବା ପାଇଁ ଏ ବିଲ୍ର ଗୋଟିଏ ଉଦ୍ଦେଶ୍ୟ ଅଛି। ଯୋଉ ଆପଣମାନେ ସମସ୍ତେ କହୁଛନ୍ତି କଥାରେ ଯେ ଏଇଟା ସିଆଇଏସ୍ଏଫ ପ୍ୟାଟର୍ନର ହେଇଛି ବା ସିଆଇଏସ୍ଏଫ କୁ ଅବିକଳ ନକଲ କରାହେଇଛି, ନା। ସିଆଇଏସ୍ଏଫ ଆପଣ ଯାହା କହିଥିଲେ ଜୟନ୍ତ ବାବୁ, ସିଆଇଏସ୍ଏଫ କେବଳ କୋର ସେକ୍ଟରରେ, କେବଳ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ସେଇ ବ୍ୟବସ୍ଥା ଭିତରକୁ ଥିଲା। ସେଥିରେ ଭଡ଼ାଟିଆ ସୃଷ୍ଟି କରିବାର ବ୍ୟବସ୍ଥା ନଥିଲା, ଅରିଜିନାଲି ସେ ବ୍ୟବସ୍ଥା ନଥିଲା ବା ଆଇନରେ ନାହିଁ। ଏବଂ Home Department, Government of ଇଣ୍ଡିଆର ହୋମ ଅଣ୍ଡରରେ ଇଏ ବିଲ୍ଟି ହେଇଥିଲା, କାର୍ଯ୍ୟକାରୀ ହେବା ପାଇଁ ଯାଇଥିଲା। କିନ୍ତୁ ରାଜ୍ୟରେ ଯୋଉ ବିଲ୍ଟି ଆସିଛି, ଏବଂ ଏପରି ଦୁଇଟି ବିଲ୍ ମଧ୍ୟ ଭାରତବର୍ଷରେ ଗୁଜୁରାଟ ଏବଂ କର୍ଣ୍ଣାଟକରେ ହେଇସାରିଛି, ବିଲ୍ ହେଇଛି। ତରବର ଭାବରେ ଏଇ ଯୋଉ ବିଲ୍ଟି ପାସ୍ କରି ଦିଆଯାଇଛି, ଆପଣ ଆର ପ୍ରଥମ ଇଣ୍ଟେନସନଟି ଦେଖିଦେବେ, କ୍ଲଜ 2, କ୍ଲଜ 2ରେ ଯୋଉ ଡେଫିନେସନ ଥାଏ, ସେଥିରେ ଲେଖା ହେଇଛି autonomous body. This body means autonomous body An institution wholly or partially run by the funds or grants or controlled by the state government. That means state government ୟାକୁ ସବୁ ବ୍ୟବସ୍ଥା କରିବ, କିନ୍ତୁ ଅଟୋନମସ୍ ବଡି ବୋଲିକି ୟାକୁ କୁହାଯିବ। କାହିଁକି ନା ଯେତେବେଳେ କୌଣସି ଗୋଳମାଳ ଉଠିବ ବା ଏଠି ଶ୍ରୀଯୁକ୍ତ ସାମନ୍ତରାୟଙ୍କ ଭଳି, ପ୍ରଫୁଲ୍ଲ ସାମନ୍ତରାୟଙ୍କ ଭଳି ଲୋକମାନେ ଯେଉଁମାନେ ଯିବେ ଆଙ୍କ ପାଖକୁ, ହ୍ୟୁମାନ ରାଇଟ୍ସ କମିଶନ ପାଖକୁ କୌଣସି ଅବିଚାର ବିଷୟରେ, ବା ମୋ ଭଳିଆ କୌଣସି ଟ୍ରେଡ୍ ୟୁନିୟନ ଆକ୍ଟିଭିଷ୍ଟ ଯିବେ, ତାଙ୍କୁ କୁହାଯିବ ଆମେ କ'ଣ କରିବୁ? ସରକାର ତ ନିଜ ରେସ୍ପନ୍ସିବିଲିଟି ଫୋପାଡ଼ି ଦେଇ କହିବ ଏହା ହେଉଛି ଏକ autonomous body. The intention is very clear. ଜବତ କଲା ବେଳକୁ ସରକାର ଜବତ କରିବ, ଲୋକଙ୍କ ଦାବି ଶୁଣିଲା ବେଳକୁ ସରକାର କହିବ ଏହା ଏକ ଅଟୋନମସ୍ ବଡି। ଆର ଡେଫିନେସନ ସଂଜ୍ଞା ଠାରୁ ଏ ଉଦ୍ଦେଶ୍ୟଟି ପ୍ରଥମେ ଦିଆଯାଇଛି।
ସବୁ ଜାଗାରେ ପୁରା ଉଦ୍ଦେଶ୍ୟ ଏକଦମ ସ୍ପଷ୍ଟ ଭାବରେ ଅଛି। ଆମ ସହିତ ରହିଛନ୍ତି ଅଶୋକ ସାହୁ, ରହିଛନ୍ତି ଜଣେ ପୂର୍ବତନ ବରିଷ୍ଠ ପୁଲିସ ପ୍ରଶାସକ ତଥା ବିଜେପିର ମଧ୍ୟ ବରିଷ୍ଠ ନେତା। ଅଶୋକ, ଆପଣ ଉଭୟ ଆଡ଼େ ଅଭିଜ୍ଞତା ରହିଛି। ଆପଣ ମଧ୍ୟ କିଛି ଦିନ ପାଇଁ ସିଆଇଏସ୍ଏଫ୍ ରେ ମଧ୍ୟ ଡେପୁଟେସନ ଯାଇଥିଲେ। ଓଡ଼ିଶା ସରକାର ଯେଉଁ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବିଲ୍ ଆଣିଛନ୍ତି, କଣ ପ୍ରଭେଦ ଦେଖୁଛନ୍ତି ଆଉ ସରକାରଙ୍କର ଅସଲ ଉଦ୍ଦେଶ୍ୟଟା କଣ ୟା ପଛରେ ରହିଛି?
ଦୁଇଟି ବଡ଼ ବଡ଼ ପଏଣ୍ଟ, ଯୋଉ ବିନ୍ଦୁ ଯୋଉଟାକୁ ବରିଷ୍ଠ ଆଇନଜୀବୀ ଜୟନ୍ତ ବାବୁ କହିଲେ ଏବଂ ବର୍ତ୍ତମାନ ଶ୍ରମିକ ନେତା ପଞ୍ଚାନନ ବାବୁ କହିଲେ, ଏଇ ଦୁଇଟି ହେଉଛି ବଡ଼ ତ୍ରୁଟି। କ'ଣ? ଗୋଟେ ହେଉଛି ପ୍ରାଇଭେଟ ଅଣ୍ଡରଟେକିଂ, ଯେଉଁ ସବୁ ଘରୋଇ କମ୍ପାନୀ ଅଛି ସେମାନଙ୍କୁ ମଧ୍ୟ ଭଡ଼ାଟିଆ ଚୌକିଦାର ଭଳିଆ ଗୋଟେ ସରକାରୀ ସଂସ୍ଥାକୁ ଦେବା ପାଇଁ ଗୋଟେ ମସୁଦା କରାହେଇଛି। ଦ୍ୱିତୀୟରେ ପଞ୍ଚାନନ ବାବୁ ଯାହା କହିଲେ, ଅଟୋନମି ଦିଆହେଇଛି ଏ ସଂସ୍ଥାକୁ, ଯୋଉଟା କି ସିଆଇଏସ୍ଏଫ ଯୋଉ Central Industrial Security Force, it's not an autonomous body, it is under direct control of the Ministry of Home Affairs. ସେ ଅଟୋନମିର ପ୍ରଶ୍ନ ଆସୁନି। କୌଣସି ଗୋଟେ ଆର୍ମଡ ଫୋର୍ସ କ୍ୟାନଟ୍ ବି ଅଟୋନମସ୍। କାହିଁକି? ଏଇ ଯୋଉ ଦେଖନ୍ତୁ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଦେଶର କୋର ଇଣ୍ଡଷ୍ଟ୍ରି। କୋର ଇଣ୍ଡଷ୍ଟ୍ରି ମାନେ କ'ଣ? ଯୋଉଟା ଇନଫ୍ରାଷ୍ଟ୍ରକ୍ଚର ସହିତ ସମ୍ପୃକ୍ତ ଏବଂ ଦେଶର ଅଖଣ୍ଡତା ଏବଂ ଦେଶର ସୁରକ୍ଷା, ରାଷ୍ଟ୍ରୀୟ ସୁରକ୍ଷା ସହିତ ସମ୍ପୃକ୍ତ। ଯେମିତିକା ଆଟମିକ ଏନର୍ଜି କମିଶନ, ଯେମିତିକା ଆପଣଙ୍କର ଯୋଉ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ, ଯୋଉଠି ଆମର ଯୁଦ୍ଧ ବାହିନୀର ସବୁ ଜିନିଷ କାମ ଚାଲିଛି, ଯୋଉଠି ଅର୍ଡିନାନ୍ସ ଫ୍ୟାକ୍ଟ୍ରିଜ, ଯେମିତିକା ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ, ଯୋଉଠି ଆମର ବିଜୟନ୍ତ ଟ୍ୟାଙ୍କର ସବୁ ପ୍ଲେଟ୍ସ ତିଆରି ହେଉଛି। ୟା ଭିତରେ ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ବହୁତ ଗୁଡ଼େ ସୁରକ୍ଷା ସମ୍ପର୍କିତ ଜିନିଷ ରହୁଛି, ଯୋଉଟାକି ବିଦେଶୀ ଶତ୍ରୁ ଗୋଷ୍ଠୀମାନଙ୍କ ଠାରୁ ଆମକୁ ଦେଶକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଯେତେବେଳେ ବେସରକାରୀ ସଂସ୍ଥାମାନେ ଏସବୁ କାମ କରୁଥିଲେ, ଯୋଉଟା ଯେମିତିକା ଓଡ଼ିଶାରେ Steel Authority of India Limited, Rourkela steel plant ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯୋଉ ସୁରକ୍ଷା ଦାୟିତ୍ୱ ଥିଲେ ସେମାନେ ସମସ୍ତେ ସେଲ୍ ଅଣ୍ଡରରେ ଥିଲେ, ଷ୍ଟିଲ୍ ଅଥରିଟି ଅଫ ଇଣ୍ଡିଆ ଅଣ୍ଡରରେ ଥିଲେ। ତଦ୍ୱାରା ସେଠି ଯୋଉ ୟୁନିୟନ ଅଛି, ଲେବର ୟୁନିୟନ, ସେମାନଙ୍କ ବିପକ୍ଷରେ ବି ସେମାନଙ୍କୁ ମିସୟୁଜ କରାଯାଉଥିଲା। ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ସିଆଇଏସ୍ଏଫ ରେ ପ୍ରାୟ ଚାରିଟା ଜାଗାରେ, ବିଭିନ୍ନ ଜାଗାରେ ଆନ୍ଦୋଳନ ହେଲା। ସିଆଇଏସ୍ଏଫ ର ଯୋଉ ସୁରକ୍ଷା ବାହିନୀ ଥିଲେ ସେମାନେ ରାଜରାସ୍ତାକୁ ଓହ୍ଲାଇଲେ। ସେହି ସମୟରେ ଜଣେ ସୁରେନ୍ଦ୍ରନାଥ ଭଳି ଜଣେ ଆଇପିଏସ୍ ଅଫିସର ଥିଲେ, ତାଙ୍କୁ ସେଥିରେ ବିଭିନ୍ନ ପ୍ରକାର ସଂଶୋଧନ ଆଣି ଏଇ ସଂଗଠନଟାକୁ ଗୋଟେ ସେଣ୍ଟ୍ରାଲ ଫୋର୍ସ, ଆର୍ମଡ ଫୋର୍ସ ଭାବେ ଗୋଟେ ପାର୍ଲାମେଣ୍ଟ ଆକ୍ଟ ତିଆରି କଲା।
କିନ୍ତୁ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ଏଇଟା ଓଡ଼ିଶାର ଯୋଉ ସୁରକ୍ଷା ବାହିନୀ ବିଲ୍ ଅଣାହେଇଛି, ଏଇଟା ଅଟୋନମସ୍ କରାହେଇଛି, କିନ୍ତୁ ସିଆଇଏସ୍ is not ଅଟୋନମସ୍ ବଡି।
ଏଇଟା ଭୁଲ। କାହିଁକି?
ଆପଣ ଯୋଉ କଥା କହିଲେ, it's armed
କାହିଁକି ଏଇ ଯୋଉ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ନାଁରେ ଓଡ଼ିଶାରେ ଯୋଉ ବିଲ୍ ଆକ୍ଟ କରିଦିଆଗଲା, ତରତର ଭାବେ ଆକ୍ଟ କରିଦିଆଯାଇଛି, ବର୍ତ୍ତମାନ ରାଜ୍ୟପାଳଙ୍କ ମୋହର ବାଜିଲେ ସେଟା ଆକ୍ଟ ହେଇଯିବ।
ବିଲ୍ ଆସୁଛି, ଆକ୍ଟ କରାଯାଇଛି,
କଥା ହଉଛି ପୋଲିସ ଯାହା କହୁଥିଲେ, କର୍ପୋରେଟାଇଜେସନ ଅଫ ପୋଲିସ ଡିପାର୍ଟମେଣ୍ଟ କହିଲେ, ଜୟନ୍ତ ବାବୁ ପରିହାସ କରି କହିଲେ। ୟେସ୍, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ନାଗରିକ ମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସମ୍ବିଧାନର ଆର୍ଟିକଲ 13 ଅନୁଯାୟୀ ଦାୟିତ୍ୱ ଦିଆଯାଇଛି 32 ଏବଂ ଆର୍ଟିକଲ 226ରେ ମାନ୍ୟବର ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟକୁ ଯେ ଏଭଳି ଯେକୌଣସି କାନୁନ ଆମର ପାର୍ଟ 3ରେ ଥିବା ନାଗରିକ ମାନଙ୍କର ମୌଳିକ ଅଧିକାର ଯଦି ଇଏ ତାର ଉଲ୍ଲଂଘନ କରୁଛି, ହସ୍ତକ୍ଷେପ କରୁଛି, ସେଇ କାନୁନ ବେକାନୁନ, ତାକୁ କଣ କହନ୍ତି, ସମ୍ବିଧାନ ବିରୋଧୀ ବୋଲି ଡିକ୍ଲେୟାର କରାଯିବ, ultra vires of the constitution.
ତାକୁ ଚାପି ଦେବା ପାଇଁ ତାହେଲେ ଏଇଟା ଠିକ ସେଇଭଳି ଭାବରେ
ଏଇଟା ବିଲକୁଲ ପଞ୍ଚାନନ ବାବୁ ତାକୁ ପରିଷ୍କାର କରିଦେଇଛନ୍ତି।
ଏକଦମ ଯେ ଏଟା ହଉଛି
ଆଉ ଜୟନ୍ତ ବାବୁ ଯାହା କହିଲେ ଯେ ଏଇ ଯୋଉ ପୋଲିସ ପାୱାର ଦିଆଯାଉଛି ଗୋଟେ ସିକ୍ୟୁରିଟି ଫୋର୍ସକୁ, ବିଭିନ୍ନ ଜାଗା ସେମାନେ ୱିଦାଉଟ୍ ୱାରେଣ୍ଟ କରିବେ।
ଯୋଉଟା କି
ନୋ, ସିଆଇଏସ୍ଏଫ ବି ତାର ପରିସର ବାହାରେ ଯାଇକି କୌଣସି
Draconian, we can call it as
They cannot encroach into the police power.
ଗୋଟେ ଅତ୍ୟାଚାରୀ, ସ୍ୱେଚ୍ଛାଚାରୀ ଆଇନ ଅଣାଯାଉଛି।
ବିଲକୁଲ, ଏଇଟା ଗୋଟେ draconian law, it's a draconian law.
ଆମ ସହିତ ରହିଛନ୍ତି Draconian law.
It must be
ବୈଷ୍ଣବ ବାବୁ, ଯୋଉ ଅଭିଯୋଗ ଆସୁଛି ଏବଂ ଯୋଉ କଥା ଏକଦମ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ପ୍ରାଇଭେଟ ସଂସ୍ଥାକୁ ସୁରକ୍ଷା ଦେବା ପାଇଁ, ତ ଯଦିଓ ସରକାରୀ ସଂସ୍ଥା କଥା କୁହାଯାଉଛି ଦିଆଯିବ, ତା ସହିତ ଘରୋଇ ସଂସ୍ଥାକୁ ମଧ୍ୟ ଦିଆଯିବ, ଶିଳ୍ପ ସଂସ୍ଥାକୁ। କିନ୍ତୁ ଯୋଉ ଅଟୋନମସ୍ ଯୋଉ କଥା କି ପଞ୍ଚାନନ ବାବୁ କହିଲେ ଯେ ଅଟୋନମସ୍ କରାଯାଇଛି, କିନ୍ତୁ ଆଗରୁ ମଧ୍ୟ ସିଆଇଏସ୍ଏଫ ରେ କାର୍ଯ୍ୟ କରିଛନ୍ତି ଅଶୋକ ବାବୁ, ତାଙ୍କର କହିବା କଥା ଯେ ସିଆଇଏସ୍ଏଫ କୁ ମଧ୍ୟ ଅଟୋନମସ୍ କରାଯାଏନି, ଯେହେତୁ ଗୋଟେ ଆର୍ମ ସଂସ୍ଥା କରାଯାଏନି। ସରକାର ଏଭଳି ତରବରିଆ ଭାବେ ଏଭଳି କ୍ଷମତା ଦେବା ଅର୍ଥ ଯେ ଯୋଉ ଜନବିରୋଧୀ କିଛି ରହିଛି, ପ୍ରତିବାଦ ରହିଛି ଭିଟାମାଟିକୁ ନେଇ, ଜୀବିକାକୁ ନେଇ, ତାକୁ ଚାପି ଦେବା ପାଇଁ ସରକାର ଯେ ଏକତରଫା ଭାବେ ଶିଳ୍ପ ସଂସ୍ଥାକୁ ସୁହାଇଲା ଭଳିଆ ବିଲ୍କୁ ଆଣୁଛନ୍ତି।
ନାଇଁ, କଥାଟା ହେଉଛି ସମ୍ବିଧାନ କଥା ଉଠୁଛି। ସମ୍ବିଧାନରେ ଏକଥା ମଧ୍ୟ ରହିଛି ଯେ ଯେଉଁମାନେ ସିଟିଜେନ୍ସ, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ରକ୍ଷା କରିବା ହେଉଛି ସରକାରର କର୍ତ୍ତବ୍ୟ। ଫଣ୍ଡାମେଣ୍ଟାଲ ରାଇଟ୍ସ ଭିତରେ ରହୁଛି life and property, security of life, ପ୍ରପର୍ଟିକୁ protection ଯୋଗାଇବା ହେଉଛି ମଧ୍ୟ ସରକାରଙ୍କର ଦାୟିତ୍ୱ। ସେଇ ଦୃଷ୍ଟିରୁ ଦେଖନ୍ତୁ, ଏଇ ଯେଉଁ ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଏଇ ଯେଉଁ ସିକ୍ୟୁରିଟି ଆକ୍ଟ ପାସ୍ ହେଲା, ଏଥିରେ ଆସିଲା ଏହାର ଆବଶ୍ୟକତାଟା କ'ଣ ଆସିଲା? ଆବଶ୍ୟକତା ହେଲା ଓଡ଼ିଶାରେ ବହୁତ ଗୁଡ଼ିଏ ଶିଳ୍ପ ସଂସ୍ଥା ଆସୁଛନ୍ତି, ଶିଳ୍ପ ହେଉଛି, ପବ୍ଲିକ ଅଣ୍ଡରଟେକିଂସ୍ ବି ରହିଛି, ପ୍ରାଇଭେଟ ଅଣ୍ଡରଟେକିଂସ୍ ରହିଛି। ସେମାନଙ୍କୁ ନେସେସାରୀ ପ୍ରୋଟେକ୍ସନ୍, ସିକ୍ୟୁରିଟି ଯୋଗାଇବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଇନଷ୍ଟଲମେଣ୍ଟସ୍, ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି ତାକୁ ସୁରକ୍ଷା ଯୋଗାଇବା ସଙ୍ଗେ ସଙ୍ଗେ ସେମାନଙ୍କ ଏମ୍ପ୍ଲୟିଜ୍ ମାନଙ୍କୁ ମଧ୍ୟ ସୁରକ୍ଷା ରଖାଇବାର ଦେବାର ଆବଶ୍ୟକତା ଅଛି। ସେଇ ଦୃଷ୍ଟିରୁ ସିଆଇଏସ୍ଏଫ୍, ସେଣ୍ଟ୍ରାଲ ଯେଉଁ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଭଳି ରାଜ୍ୟରେ ମଧ୍ୟ ଗୋଟେ କରାଗଲା। ଖାଲି ଓଡ଼ିଶାରେ ଯେ ଏଟା ହେଇଛି ତା ନୁହେଁ, ଅନ୍ୟାନ୍ୟ କେତେକ ରାଜ୍ୟ, ଗୁଜୁରାଟ ଇତ୍ୟାଦି କେତେ ରାଜ୍ୟରେ ମଧ୍ୟ ଏଇଟା ହେଇଛି। କଥାଟା ଉଠୁଛି ଯେ ଏଇ କାର୍ଯ୍ୟଟି କଲାବେଳେ ଏଟା ଯେ ପିଓରଲି ଗୋଟେ ଅଟୋନମସ୍ ବଡି ତା ନୁହେଁ। କାହିଁକି ନା ଏଟା ତା ଦେହରେ ମଧ୍ୟ ଆକ୍ଟରେ ଅଛି, ଏଇ ଯୋଉ security forces, they will act under the guidance of one very tough police officer, ଯେ ଆଇଜି, ଆମେ ଯେଉଁ ଇନ୍ସପେକ୍ଟର ଜେନେରାଲଙ୍କ ଅଣ୍ଡରରେ ରହିବେ ଏବଂ ଇନ୍ସପେକ୍ଟର ଅଣ୍ଡର ଯୋଉ ଜେନେରାଲ ରହିବେ, ସିଏ ଗଭର୍ଣ୍ଣମେଣ୍ଟ
କିନ୍ତୁ ତାଙ୍କୁ ସ୍ୱୟଂଶାସିତ କ୍ଷମତା ଦେଇ ଦିଆଗଲା, ଖାଲି ଆଇଜି ପୋଲିସ।
ନାଇଁ, ଆଇଜି ପୋଲିସ ଦିଆଗଲା ବୋଲି ନା, ରାଜ୍ୟର ଯୋଉ ପୋଲିସ ବିଭାଗ ଅଛି ଡିଜିଙ୍କ ଅଣ୍ଡରରେ, ସେଗୁଡ଼ା କ'ଣ ସେ ନିଜେ ତାଙ୍କ ଇଚ୍ଛା ଅନୁସାରେ କାମ କରୁଛନ୍ତି? ସିଏ ମଧ୍ୟ ଯୋଉ ପୋଲିସ ଆକ୍ଟ
ତାହେଲେ ଅଟୋନମସ୍ କରାଗଲା କାହିଁ ଯଦି ସେମାନେ କରୁନାହାନ୍ତି? ଯେମିତି କରୁଛନ୍ତି ସେମିତି କରିଦିଅନ୍ତୁ କଥା ଆପଣ କହୁଛନ୍ତି। ତାହେଲେ ଅଟୋନମସ୍ ଶବ୍ଦଟା କାହିଁ ବ୍ୟବହାର କରାଗଲା?
ଏଇ ଯୋଉ କରାଗଲା, ଏଇଥିପାଇଁ ଗୋଟେ ସେପାରେଟ ବଡି ତିଆରି କରାଗଲା ଏଇଥିପାଇଁ ଯେ ପୋଲିସ ତାର ବହୁତ, ପୋଲିସ ବିଭାଗର ଉପରେ ବହୁତ ଦାୟିତ୍ୱ ରହିଛି, ବହୁତ କାର୍ଯ୍ୟ ତାଙ୍କୁ କରିବାକୁ ପଡେ। ଇଣ୍ଡଷ୍ଟ୍ରିଆଲ ଯୋଉ ସିକ୍ୟୁରିଟିଟା ଆସିଲା, ବହୁତ ଇଣ୍ଡଷ୍ଟ୍ରି ହଉଛି, ଇନଷ୍ଟଲେସନ୍ସ ହଉଛି, ପ୍ରୋଜେକ୍ଟ ଇତ୍ୟାଦି ଯୋଉ ଆସୁଛି, ତାକୁ ଦେଖିବା ପାଇଁ ଏ ଗୋଟିଏ ସ୍ୱତନ୍ତ୍ର ବିଭାଗ ଗୋଟିଏ ତିଆରି କରାଗଲା।
Security.